ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସୌଭାଗ୍ୟର କଥା, ଆମେ ଆଜି ଏଭଳି ଜଣେ ବନ୍ଧୁଙ୍କ ପାଖରେ ପହଞ୍ଚିଛୁ, ଯେ ବନ୍ଧୁ ବାଲେଶ୍ୱର ମାଟିର ସନ୍ତାନ, କିନ୍ତୁ ତାଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ଅଛି କଟକରେ ବିଡ଼ାନାସୀରେ। ସେ ବନ୍ଧୁ ଆଉ କେହି ନୁହନ୍ତି, ଏକାଧାରରେ ଜଣେ ସାହିତ୍ୟିକ, ସମାଜସେବୀ, ଆଦର୍ଶବାଦୀ ମଣିଷ ସନ୍ତୋଷ ବାରିକ ମହୋଦୟ। ଆମେ ସନ୍ତୋଷ ଭାଇଙ୍କ ସହିତ ରୂପାଥାଳରେ ଏକ ଅନ୍ତରଙ୍ଗ ମୁହୂର୍ତ୍ତ, ଆମେ ତାଙ୍କୁ କିଛି କଥା ପଚାରିବା, ତାଙ୍କଠୁ କିଛି କଥା ଶୁଣିବା। ଭାଇ, ଆପଣଙ୍କ ପରିଚୟ ଦେବେ।
ଆଜ୍ଞା ନମସ୍କାର। ସନ୍ତୋଷ ବାରିକ, ନିର୍ଦ୍ଦେଶକ ସ୍ୱାବଲମ୍ବନ, ବର୍ତ୍ତମାନ ଚହଟା, ବିଡ଼ାନାସୀ, କଟକ।
ଭାଇ, ଆପଣ ବାଲେଶ୍ୱର ମାଟିର, ଫକୀରମୋହନ ମାଟିର ସନ୍ତାନ। ଜଳେଶ୍ୱରରେ ଆପଣଙ୍କର ଘର, ଯେଉଁଠି ଦୀନକୃଷ୍ଣଙ୍କର ଜନ୍ମସ୍ଥାନ। ସେ ମାଟିରେ ଆପଣ ଜନ୍ମ ହୋଇ କଟକ ଭଳି ଏକ ସମ୍ଭ୍ରାନ୍ତ ସହରରେ ଆପଣ ପ୍ରତିଷ୍ଠା ଲାଭ କରିଛନ୍ତି ଏବଂ ସାହିତ୍ୟ ଅନୁରାଗୀ, ସାହିତ୍ୟ ସାଧକ, ପୁଣି ସାହିତ୍ୟିକମାନଙ୍କୁ କିଭଳି ଆଗକୁ ନେବେ, ଆପଣଙ୍କର ଯେଉଁ ସ୍ୱାବଲମ୍ବୀ ଯେଉଁ ଅନୁଷ୍ଠାନ ଅଛି, ସ୍ୱାବଲମ୍ବୀ ମାଧ୍ୟମରେ ଆପଣ ଲୋକଙ୍କୁ ନେବା ପାଇଁ ଚାହୁଁଛନ୍ତି। ଆପଣଙ୍କର ଏ ସାହିତ୍ୟ ପ୍ରତି ଏତେ ଅନୁରାଗ ବଢ଼ିଲା କାହିଁକି ଭାଇ?
ପ୍ରଥମ କଥା ହେଉଛି, +2 ପଢ଼ିବା ସମୟରେ ମୁଁ ସାଇନ୍ସ ପଢ଼ୁଥିଲି। ଅତଏବ ତା ପୂର୍ବରୁ ସାହିତ୍ୟ ସହିତ ଆମର ସମ୍ପର୍କଟା, ଆମେ ଯେ ଗୋଟେ ସାହିତ୍ୟ ସହିତ କିଛି ସମ୍ପର୍କ ରହିଛି ଏ ଧାରଣା ନଥିଲା। କିନ୍ତୁ ହାଇସ୍କୁଲ ସମୟରୁ ଘରମାନଙ୍କରେ ରାମାୟଣ ପଢ଼ିବା, ମାର୍ଗଶିର ମାସରେ ଲକ୍ଷ୍ମୀପୁରାଣ ପାଠ କରିବା ଏବଂ ଘରେ ଅନ୍ୟମାନେ ବସିକି ଶୁଣୁଥିବେ। ଆମେ ସଚେତନ ହେଲା ପରେ ମୁଁ ବୁଝିଲି ଯେ ଆମେ ଏଇଗୁଡ଼ା ସବୁ ସାହିତ୍ୟକର୍ମ କରୁଥିଲୁ। ଏବଂ ଆମ ପରିବାର, ମୋର ବଡ଼ ବାପା, ମୋର ଜେଜେବାପା ଇତ୍ୟାଦି ଷଷ୍ଠୀ ଘର, ସେ ସମୟରେ ଆପଣମାନେ ଯାହା ଯାହା ଜାଣିଛନ୍ତି ନିଶ୍ଚୟ, ଷଷ୍ଠୀ ଘର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାର ଥିଲା। ଷଷ୍ଠୀ ଘର, ମନସା ମଙ୍ଗଳା ଏବଂ ଚଢ଼ିଆ ପାଲା, ସେସବୁ କାର୍ଯ୍ୟ ସେମାନେ କରୁଥିଲେ। ତ ପାରିବାରିକ ସୂତ୍ରରେ ବା ତା ପରବର୍ତ୍ତୀ ସମୟରେ ମୁଁ +2 ପରେ ପ୍ରତ୍ୟକ୍ଷ ସାହିତ୍ୟ ଭିତରକୁ ଆସିଲି ବା ସଚେତନ ଭାବରେ ମୁଁ ସାହିତ୍ୟ ଭିତରକୁ ଆସିଲି। କିନ୍ତୁ ଆମର ପାରିବାରିକ ଜୀବନରୁ ଏମିତି ସାହିତ୍ୟ ଆରମ୍ଭ ହୋଇଛି।
ଆପଣ ବର୍ତ୍ତମାନ ଲୋକ ସାହିତ୍ୟ ଅବକ୍ଷୟମୁଖୀ, ଲୋକ ସାହିତ୍ୟ ନଷ୍ଟ ହେବାକୁ ଯାଉଛି। ଯାତ୍ରା ଏ ଯେଉଁ କୋଭିଡ଼ ମହାମାରୀରେ ଯେଉଁ ସଙ୍କଟ ଆସିଲା, ସେତେବେଳେ ସାହିତ୍ୟିକମାନଙ୍କର ଦୟନୀୟ ଅବସ୍ଥା ହେଲା। ମୁଖ୍ୟତଃ ଆପଣ ପବ୍ଲିସରମାନଙ୍କର ବି ବହୁତ ସମସ୍ୟା ଦେଇଛି। ଆପଣଙ୍କର କୋଭିଡ଼ ମହାମାରୀ ସମୟରେ ଆପଣଙ୍କର କ'ଣ ପ୍ରଭାବ ପଡ଼ିଲା ପବ୍ଲିକେସନ୍, ସେ ବିଷୟରେ ଟିକେ କହିବେ।
ଦେଖନ୍ତୁ, କୋଭିଡ଼ ମହାମାରୀ 2019ରେ ଆସିଲା, କିନ୍ତୁ ତା ବହୁ ପୂର୍ବରୁ ସାହିତ୍ୟ ଉପରେ ପ୍ରଭାବ ପଡ଼ି ଚାଲିଛି। ସେଇଟା ଆମକୁ ଆଉ ଟିକେ ଅଧିକା କ୍ଷତି କରିଛି। ଆପଣ ଯଦି ବାଲେଶ୍ୱର, ଆପଣ ଏଇଟା ଆମର ବାଲେଶ୍ୱର ଜିଲ୍ଲାରେ ଯାଉଛି, ଆପଣ ଯଦି ବାଲେଶ୍ୱର ଜିଲ୍ଲାରେ ଦେଖିବେ, କୋଭିଡ଼ ଆସିବା ପୂର୍ବରୁ ବାଲେଶ୍ୱର ଷ୍ଟେସନରେ ହୁଇଲାର୍ସ ଯେଉଁ ବହି ଦୋକାନ ଥିଲା ସିଏ ବନ୍ଦ। ଆଜି ଆପଣ ଦେଖିବେ ଖଡ଼ଗପୁର ଷ୍ଟେସନରେ ହୁଇଲର୍ସ ନାହିଁ। ଆଜି କଟକର ଯେଉଁଟା ଅଛି ସିଏ ବନ୍ଦ, ଦୁଇଟା ଥିଲା ସେଥିରୁ ଗୋଟେ ବୋଧେ ବନ୍ଦ ହେଲାଣି। ତ ଇଏ କୋଭିଡ଼ ଆସିବା ବେଳେ ନୁହେଁ, ଯେତେବେଳେ ସ୍ମାର୍ଟଫୋନ୍ ଆସିଲା ଏବଂ ଲୋକଙ୍କର ଯେଉଁ ପ୍ରକାର ସେମାନେ ଯେଉଁ ଏମ୍ୟୁଜମେଣ୍ଟ କରିବାର ବା ସମୟଟିକୁ ତାଙ୍କର ଯେଉଁ ଚିରାଚରିତ ରୁଟିନ୍ ବାହାରେ ତାକୁ ଯେଉଁ ବ୍ୟବହାର କରିବେ ସମୟଟିକୁ, ସେଇଟା ମୋବାଇଲ ସେ ଜାଗା ନେଇଗଲା। ସେତିକି ବେଳେ ତା'ର ପ୍ରଭାବ ଖୁବ୍ ଖରାପ ଆସିଲା। ଏବଂ ଲକଡାଉନ୍ ବେଳେ ବ୍ୟବସାୟୀମାନେ ଆମର, ଯେହେତୁ ଆମେ ବହି ବେପାରୀ, ବହି ମେଳା ବନ୍ଦ। ଯେଉଁ ପରିମାଣରେ ପୁସ୍ତକ ପ୍ରକାଶ ପାଇବା କଥା, ସାଧାରଣ ଭାବରେ ଯେଉଁ ଲେଖକମାନେ ପୁସ୍ତକଟେ ପ୍ରକାଶ କରିବେ ଏବଂ ଆମେ ସେ ବହିକୁ ନେଇକି ବିଭିନ୍ନ ଦୋକାନମାନଙ୍କରେ ଦେଇକି କିଛି ପଇସା ପାଇବୁ, ସିଏ ସମସ୍ତ ବ୍ୟବସ୍ଥା ବନ୍ଦ ହେଇଗଲା। ବର୍ତ୍ତମାନ ବି ବନ୍ଦ ଅଛି। କିନ୍ତୁ ଏବେ ମାର୍କେଟ ଖୋଲିବା ପରେ ଟିକେ ବହି ଛପା ଆରମ୍ଭ ହେଇଛି। ଇଏ ଏକମାତ୍ର କାରଣ ଯଦି କୁହାଯିବ, ଲେଖକମାନେ କିଛି କିଛି ବହି କିଣି ନେଉଛନ୍ତି।
ଏଇ କାରଣରୁ ବର୍ତ୍ତମାନ ଏ ସଂସ୍ଥା ଚାଲିଛି ବୋଲି ବୁଝାଯିବ, ଯଦି ସତ କଥା କୁହାଯିବ। ଆଉ ସରକାରୀ ସ୍କିମ୍, ସରକାରୀ ଭାବରେ କିଛି ବହି ସରକାର କିଣୁଛନ୍ତି ସ୍କୁଲମାନଙ୍କ ପାଇଁ, କିଛି ରାଜା ରାମମୋହନ ରାୟ ଲାଇବ୍ରେରୀ ସ୍କିମ୍ରେ ବହି ବିକ୍ରି ହେଉଛି, ସେଇଥିପାଇଁ ପ୍ରକାଶନ ସଂସ୍ଥା ଚାଲିପାରୁଛି। ନହେଲେ ବର୍ତ୍ତମାନ ସମୟରେ ହିନ୍ଦୀ ଇଂରାଜୀ କଥା ମୁଁ ଛାଡ଼ିଦେବି, ଅନ୍ୟ ଯେଉଁ ପ୍ରାନ୍ତୀୟ ଭାଷା ରହିଛି ବା ରାଜ୍ୟସ୍ତରୀୟ ଯେଉଁ ଭାଷା ରହିଛି, ଆଞ୍ଚଳିକ ଭାଷା ରହିଛି, ଆମର ଇଷ୍ଟର୍ଣ୍ଣ ଜୋନ୍ରେ, ମାନେ ଯଦି କେନ୍ଦ୍ର ସାହିତ୍ୟ ଏକାଡେମୀର ଯେଉଁ ଇଷ୍ଟର୍ଣ୍ଣ ଜୋନ୍ 8ଟା ଯେଉଁ ଆଞ୍ଚଳିକ ଭାଷା ରହିଛି, ଏ ଅବସ୍ଥା ଅତ୍ୟନ୍ତ ଖରାପ।
ଧନ୍ୟବାଦ ଭାଇ। ଆମେ ଆଉ ଗୋଟିଏ କଥା ଆପଣଙ୍କୁ ପଚାରିବୁ। ଆପଣଙ୍କର ଏଇ ଯେଉଁ ପ୍ରତିଷ୍ଠାନ ଏବଂ ପାଠକୀୟ ଆଦୃତି ଲାଭ କରିବା ପାଇଁ ଆପଣ କ'ଣ କ'ଣ ସବୁ ଭୂମିକା ନେଇଛନ୍ତି?
ଏଇଟା ବହୁତ ବଡ଼ ଭଲ ପ୍ରଶ୍ନ ପଚାରିଥିଲେ। ମୁଁ ମନେ ମନେ ଏଇଭଳି ଗୋଟେ ପ୍ରଶ୍ନ ଆଶା କରୁଥିଲି। ଆଜି ମୋର ଗୋଟେ ପ୍ରଶ୍ନ ହେଉଛି ଯେ ସାହିତ୍ୟର ପ୍ରକୃତ ପ୍ରୟୋଗ ଜାଗା କେଉଁଠି, ୟାକୁ ଆମେ ନିର୍ଦ୍ଧାରଣ କରିବା ଅତି ଜରୁରୀ। ଆଜି ପର୍ଯ୍ୟନ୍ତ ଆମେ ଯେଉଁ ସାହିତ୍ୟର ଯେଉଁ ସମାଲୋଚନା ପଢ଼ିଲୁ, ଶୁଣିଲୁ, ଏଇଥିରେ ଅଧିକାଂଶ କ୍ଷେତ୍ରରେ ରହିଛି ଯେ ଇଏ ଆମ ସମାଜକୁ ବଦଳାଇ ଦେବ, ଆମକୁ ଗୋଟେ ସୁସ୍ଥ ସମାଜ, ସାମାଜିକ ପରିସ୍ଥିତି ଗୋଟେ ଆମକୁ ଆଣିଦେବ, ଇତ୍ୟାଦି ଇତ୍ୟାଦି। କିନ୍ତୁ ସାହିତ୍ୟର ଉପଯୁକ୍ତ ପ୍ରୟୋଗ କ୍ଷେତ୍ର ଗୋଟେ ରହିଛି। ସେ ପ୍ରୟୋଗ କ୍ଷେତ୍ର ହେଉଛି, ମୋ ବୁଝିବାରେ ସେଇଟା ହେଉଛି ବ୍ୟବସାୟ। ବ୍ୟବସାୟ ବୋଇଲେ କ'ଣ ନା, ଆଜି ଯଦି ଆମେ ଦେଖିବା ସମଗ୍ର ବିଶ୍ୱରେ ଯେଉଁ ବହି ସାହିତ୍ୟ ବହି ନୁହେଁ, ଅଥଚ ସେ ବହି ଭିତରେ ସବୁଠାରୁ ବେଶୀ ଗପ ରହିଛି, ସେ ବହି ହେଉଛି ଶିବ ଖେରାଙ୍କର you can win. ତାର ଓଡ଼ିଆ ଭାଷା ଏବଂ ଅନ୍ୟାନ୍ୟ ସବୁ ଆଞ୍ଚଳିକ ଭାଷାରେ ଅନୁବାଦ ହୋଇସାରିଛି। ମିଲିୟନ୍ସ ବହି ସେ ବହି ବିକ୍ରି ହେଇଛି। ତୁମେ ବି ଜିତିପାର ନାମରେ ସେ ବହି ମିଳୁଛି। ଏବଂ ଯାହା ଆଦୌ ସାହିତ୍ୟ ବହି ନୁହେଁ, କିନ୍ତୁ ସେ ବହିରେ ସର୍ବାଧିକ ଗଳ୍ପ ରହିଛି। ଏବଂ ସେ ବହିଟି ବିଶେଷ ଭାବରେ ଉଦ୍ଦିଷ୍ଟ କେଉଁମାନଙ୍କ ପାଇଁ? ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ନିଜେ କିଛି କରିବା ପାଇଁ ଚାହୁଁଛନ୍ତି। ଯଦି ଆମେ ଦେଖିବା, ସରକାରୀ ଚାକିରିରେ ବୋଧହୁଏ 3%ରୁ 4% ଲୋକ ବାହଲେଇଛନ୍ତି ସରକାରୀ ଚାକିରିରେ। ତା ବାହାରେ ଆଉ ଯେଉଁ ଦୁନିଆ ରହିଛି, ଯେଉଁ ଦୁନିଆରେ କି ଲୋକ ସର୍ବାଧିକ ରୋଜଗାର ପାଉଛନ୍ତି, ସେଇଟା ହେଉଛି ମାର୍କେଟିଂ ବା ସେଲ୍ସ, ବା ତାକୁ ସିଧାସଳଖ ଆମେ ବ୍ୟବସାୟୀ କହିପାରିବା। ତ ସେଇ ବ୍ୟବସାୟୀ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ଦ୍ୱାରା ସେ ବହିଟି ଖୁବ୍ ଆଦୃତ ହୋଇଛି। ଏବଂ ଖାଲି ସିଏ ନୁହେଁ, ଆପଣ ଯଦି ଦେଖିବେ ଡକ୍ଟର ବିବେକ ବିନ୍ଦ୍ରା, ଯିଏ ଏଇ ଲକଡାଉନ୍ ଭିତରେ 7 7 ଥର Guinness Book of World Record ପାଇଛନ୍ତି, ସିଏ ତାଙ୍କର ବକ୍ତବ୍ୟରେ କେତେ ମାତ୍ରାରେ ଗଳ୍ପ କୁହନ୍ତି। ତ ଆଜି ଯଦି ଦେଖାଯିବ ଯେ ସାହିତ୍ୟର ପ୍ରୟୋଗ କ୍ଷେତ୍ର ଯଦି କେଉଁଟା ରହିଛି, ସେଇଟା ହେଉଛି ବ୍ୟବସାୟ। ଆମେ ଯେଉଁ ପିଲାମାନଙ୍କୁ ପ୍ରଥମରୁ ଗୋଟେ ଆମେ ଗୋଟେ ଏଇ ପ୍ରକାର ଧ୍ୟାନ ଧାରଣା ଭିତରେ ଆମେ ରହିଛୁ ଯେ ସାହିତ୍ୟ ଯେଉଁମାନେ କରିବେ ସେମାନଙ୍କର ବିଶେଷ କିଛି ନାହିଁ, ଯେଉଁ କାରଣ ପାଇଁକି ଆଜି ପ୍ରାୟତଃ ପ୍ରତ୍ୟେକ ୟୁନିଭର୍ସିଟି ମାନଙ୍କରେ ଲିଟରେଚର୍ ବିଷୟ ଫାଙ୍କା ରହିଛି। କିନ୍ତୁ ଆମେ ପ୍ରକୃତରେ ସେଇ କଥା ଜାଣିନାହୁଁ। ଆପଣ ଯଦି ଆଜି ବିଲେନିୟର୍ସ ଦେଖିବେ ଗ୍ଲୋବାଲି, ଆପଣ ଆମାଜନର ସିଓକୁ ଦେଖନ୍ତୁ, ମାଇକ୍ରୋସଫ୍ଟର ସିଓକୁ ଦେଖନ୍ତୁ, ଆପଣ ଏଲେନ୍ ମାସ୍କ କଥା ଯଦି କହିବେ, ଆପଣ ୱାରେନ୍ ବଫେଟ୍ କଥା ଯଦି କହିବେ, ବିଲ୍ ଗେଟ୍ସଠୁ ଆରମ୍ଭ କରିକି ଆପଲ୍ ସିଓ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରଚୁର ରିଡ଼ିଂ ହ୍ୟାବିଟ୍ ରହିଛି। ଏବଂ ସେଇ ରିଡ଼ିଂ ହ୍ୟାବିଟ୍ ଭିତରେ ସେମାନେ ତ ଲକ୍ଷ ନୁହେଁ, କୋଟି କୋଟି ଟଙ୍କାର କାରବାର, ଶହ ଶହ କୋଟି, ଲକ୍ଷ ଲକ୍ଷ କୋଟି ଟଙ୍କାର କାରବାର ସେମାନେ କରୁଛନ୍ତି। ସେମାନେ କାହିଁକି ଏତେ ଲିଟରେଚର୍ ପଢ଼ୁଛନ୍ତି? ଜାକମା କଥା ବି କହନ୍ତୁ। ତ ସେମାନେ ଏତେ ଲିଟରେଚର୍ ପଢ଼ିବା କାରଣରୁ ସେମାନଙ୍କର ବୌଦ୍ଧିକ ବିକାଶ ହେଉଛି ଏବଂ ସେମାନେ ଅନ୍ୟମାନଙ୍କର ଅଭିଜ୍ଞତାଟାକୁ ନେଇକି ଏକ୍ସପେରିମେଣ୍ଟ କରିକି ଗୋଟେ ବିଜନେସ୍ ଫର୍ମୁଲା ତିଆରି କରିପାରିଛନ୍ତି, ଯାହାଫଳରେ ଆଜି ସେମାନେ ସମଗ୍ର ବିଶ୍ୱରେ 1 ନମ୍ବର, 2 ନମ୍ବର, 10 ନମ୍ବର ଭିତରେ ରହିଛନ୍ତି। ସେଇଭଳି ଆମେ ଯଦି ଆମ ଲୋକମାନଙ୍କୁ ବୁଝେଇ ପାରିବା ଯେ ପ୍ରକୃତରେ ସାହିତ୍ୟ ଯେଉଁମାନେ କରିବେ ଏବଂ ସାହିତ୍ୟ ଯେଉଁମାନେ ନିଶା କରନ୍ତୁ, ପେଶା କରନ୍ତୁ ବା ପାଠକ ଭାବରେ ବି ପଢ଼ନ୍ତୁ, ସେମାନଙ୍କର ବୌଦ୍ଧିକ ବିକାଶ ହେବ ଏବଂ ଚାକିରି ନ ରହିଲେ ମଧ୍ୟ ସେମାନେ ଅନ୍ତତଃ ବ୍ୟବସାୟ କ୍ଷେତ୍ରରେ ପ୍ରଚୁର ଉନ୍ନତି କରିପାରିବେ, ଅର୍ଥ ଉପାର୍ଜନ କରିପାରିବେ, ସାହିତ୍ୟ ଦ୍ୱାରା ବି ଅର୍ଥ ଉପାର୍ଜନ କରିପାରେ। ତାର ଉଦାହରଣ ହେଉଛି ଜାକମା, ଚୀନର ଜଣେ ଭଦ୍ରଲୋକ, ଯିଏକି ଗୋଟେ ପ୍ରେସ୍ରେ ଥିଲେ ପ୍ରୁଫ୍ ରିଡ଼ର। ଆଜି B2B sector ଯଦି କୁହାଯିବ, ସେଥିରେ ଆଲିବାବାର ଯେଉଁ ସିଇଓ, ଆପଣମାନେ ଯଦି ଜାଣିଥିବେ ଆଲିବାବା, ଆଲିବାବାର ସିଇଓ ଯେଉଁଟାକି ୱାର୍ଲଡ଼ରେ B2B business ସେକ୍ଟରରେ ସବୁଠୁ ହାଏଷ୍ଟ ରେଭିନ୍ୟୁ ଜେନେରେଟ୍ କରୁଛନ୍ତି ଏବଂ ସେ ସାହିତ୍ୟ ଫିଲ୍ଡରୁ ଆସିଛନ୍ତି। ତେଣୁ ସାହିତ୍ୟର ପ୍ରଚୁର ଭୂମିକା ରହିଛି ଏବଂ କେବଳ ଆମର ସାମାଜିକ ଜୀବନରେ, ଆମର ନୈତିକ ଜୀବନରେ ନୁହେଁ, ତାହା ଆମ ଆର୍ଥିକ ଜୀବନରେ, ଆମ ଅର୍ଥନୈତିକ ଆମକୁ ମଧ୍ୟ ଯେ ଅର୍ଥନୀତିରେ ବି ସେ ଆମକୁ ସାହାଯ୍ୟ କରିପାରିବ, ଏ ଦୃଢ଼ ମାନେ ଏ ଦୃଢ଼ ଧାରଣା ମୋର ରହିଛି, ମୁଁ ଏକଥାରେ ମୁଁ ବିଶ୍ୱାସୀ। ତେଣୁ ପିଲାମାନଙ୍କ ଭିତରେ ଯେଉଁ ସବୁ ପିଲାମାନେ ଆମର ଆଜି ଛାତ୍ର ରହିଛନ୍ତି, ସେଇମାନଙ୍କ ଭିତରେ ଆମେ ଯଦି ୟାକୁ ପ୍ରଚାର ପ୍ରସାର କରିପାରିବା, ସେ ଦିଗରେ ମୁଁ ଛୋଟ ଭୂମିକାଟା ନେଉଛି। ବିଭିନ୍ନ ସ୍କୁଲ କଲେଜମାନଙ୍କୁ ମୁଁ ନିର୍ଦ୍ଦିଷ୍ଟ ସମୟ ଲକଡାଉନ୍ ପୂର୍ବରୁ ଯାଉଥିଲି, ଏସବୁ ସଂକ୍ରାନ୍ତରେ ମୁଁ ମୋ କ୍ଷମତା ଭିତରେ ମୁଁ ତାକୁ ଆଲୋଚନା କରୁଥିଲି। ଏବେ ତାକୁ ଯଦି ଆଉ ଟିକେ ତ୍ୱରାନ୍ୱିତ କରାଯାଏ, ଆଉ ଟିକେ ଯଦି ସମସ୍ତେ ଏଇ ଦିଗରୁ ଯଦି ଆମେ ଦେଖେଇ ପାରୁ, ତେବେ ପିଲାମାନେ ସାହିତ୍ୟ ପ୍ରତି ରୁଚି ତାଙ୍କର ବଢ଼ିବ।
ଧନ୍ୟବାଦ ଭାଇ। ଆମେ ଆଜି ଜଣେ ଏଭଳି ମଣିଷ ସମ୍ପର୍କରେ ଆସିଲୁ ଯିଏ ଏଇ ମାଟିର ସନ୍ତାନ, ବାଲେଶ୍ୱର ମାଟିର ସନ୍ତାନ, କିନ୍ତୁ ବାଲେଶ୍ୱରରେ ସାହିତ୍ୟକୁ ଆଗେଇ ନେବା ପାଇଁ ତାଙ୍କର ଯେଉଁ ଭୂମିକା, ଏକ ସୁନ୍ଦର ନାଁ ସ୍ୱାବଲମ୍ବୀ ଅନୁଷ୍ଠାନ ଗଠନ, ସ୍ୱାବଲମ୍ବନ ଅନୁଷ୍ଠାନ ତାଙ୍କର, ସେ ସେଥିରେ ନିଜକୁ ବହୁତ ସମୟ ସେଠି ବିନିଯୋଗ କରୁଛନ୍ତି ଏବଂ ତାଙ୍କର ଦୃଢ଼ ଆଶା ଅଛି ସେ ନିଶ୍ଚିତ ଭାବରେ ମଣିଷର ଉଦ୍ୟମ ଥିଲେ ସଫଳତାର ଶେଷ ସୀମାରେ ପହଞ୍ଚି ପାରିବ। ଧନ୍ୟବାଦ ଭାଇ, ଆପଣ ଆମ ସହିତ ମିଶିଲେ, ଆମକୁ କିଛି କଥା କହିଲେ ଏବଂ ଏ ସଂସାରକୁ ସାହିତ୍ୟମାନଙ୍କର କ'ଣ ଭୂମିକା ରହିବା କଥା ଏବଂ କ'ଣ କଲେ ସାହିତ୍ୟର ବିକାଶ ହେଇପାରିବ, ଯେଉଁ ବିମୁଖୀ ହେଉଛନ୍ତି ଆଜି ସାହିତ୍ୟିକମାନେ, ଆପଣ ବଢ଼ିଆ କଥା ଆମକୁ କହିଲେ, ସେଇଥିପାଇଁ ଆପଣଙ୍କୁ ରୂପାଥଳା ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା କରି ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ବିରାମ ନେଉଛୁ। ଧନ୍ୟବାଦ ଭାଇ।
ଧନ୍ୟବାଦ, ନମସ୍କାର।